ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ପୂରଣ ହେଲା ଶିକ୍ଷକ ମାନଙ୍କର ବିଭିନ୍ନ ଦାବି, ସରକାର ଡାକିଲେ ଆଲୋଚନା ପାଇଁ। ତେବେ ଶିକ୍ଷକ ମାନଙ୍କର 4200 ଗ୍ରେଡ ପେ କୁ ନେଇ କଣ ହୋଇଛି ଆଲୋଚନା, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି, ଶିକ୍ଷକ ମାନଙ୍କ ପାଇଁ ଗୋଟେ ବଡ ଖୁସି ଖବରଟିଏ ରହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଫାଇନାଲି ଦେଖା ହେଇସାରିଛି। ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତା ମାନେ ଭେଟି ସେମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଖବର କିଛି ମୁଖ୍ୟ ବିନ୍ଦୁ ଗୁଡିକ ଆମେ ଏଠି ଆଲୋଚନା କରିବା। ମୁଖ୍ୟ ଦାବି ଗୁଡିକ କଣ ଥିଲା? ପ୍ରଥମେ ଥିଲା ଦରମା ବୃଦ୍ଧି। ଶିକ୍ଷକମାନେ ଗ୍ରେଡ ପେ ବୃଦ୍ଧି କରି ଲେଭେଲ 9 ଅନୁଯାୟୀ ମୂଳ ଦରମା 35,400 ଟଙ୍କା କରିବାକୁ ଦାବି କରିଛନ୍ତି। ତାଙ୍କ ବେସିକ ସାଲାରୀ ଯୋଉଟା ରହିଛି, ସେଇଟା ସେମାନେ 35,400କୁ ବୃଦ୍ଧି କରିବା ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। ଠିକା ନିଯୁକ୍ତି ଗଣନା। 2001 ମସିହାରେ ଶିକ୍ଷକମାନେ କରିଥିବା ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହ ନୋସନାଲ ଇନକ୍ରିମେଣ୍ଟ ଦେବାକୁ ପ୍ରସ୍ତାବ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କର ଦାବିପତ୍ର ଗ୍ରହଣ କରିଛନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ସ୍ତରରେ ବିଚାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ସମସ୍ତ ପ୍ରୋବ୍ଲେମ ତାଙ୍କର ରହିଛି, ତାକୁ କଣ କରାଯିବ ନା ବିଭାଗୀୟ ସ୍ତରରେ ତାକୁ ଆଲୋଚନା କରାଯିବ ବୋଲି ବର୍ତ୍ତମାନ ପ୍ରତିଶ୍ରୁତି ମିଳିସାରିଛି। ସରକାର ସକାରାତ୍ମକ ଭାବରେ ଏହି ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସରକାର ନିଜେ ସକାରାତ୍ମକ ଦିଗରେ ଏଇ ଦିଗରେ କାର୍ଯ୍ୟ କରାଯିବ ବୋଲି ସେ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କଣ ଆଲୋଚନା ରହିଛି? ସରକାର ଏହି ଦାବି ଗୁଡିକ ପୂରଣ କରିବେ କି ନାହିଁ, ସେ ସମ୍ପର୍କରେ ଏବେଠାରୁ ସ୍ପଷ୍ଟ ଭାବରେ କହିବା କଷ୍ଟକର। କିନ୍ତୁ ବର୍ତ୍ତମାନର ସ୍ଥିତିକୁ ଦେଖିଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। କଣ ସେଗୁଡିକ ସକାରାତ୍ମକ ଦିଗ? ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ। ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକ ପ୍ରତିନିଧି ଦଳକୁ ଭେଟି ଦାବିପତ୍ର ଗ୍ରହଣ କରିବା ଏକ ବଡ ସଂକେତ। ସାଧାରଣତଃ ସରକାର କୌଣସି ବିଷୟରେ ଆଗ୍ରହୀ ନଥିଲେ ମୁଖ୍ୟମନ୍ତ୍ରୀ ସ୍ତରରେ ଏଭଳି ଆଲୋଚନା ହୁଏ ନାହିଁ। ନିର୍ବାଚନୀ ପ୍ରତିଶ୍ରୁତି। ନୂତନ ସରକାର ଗଠନ ହେବା ପରେ ଅନେକ ବର୍ଗର କର୍ମଚାରୀଙ୍କର ସମସ୍ୟା ସମାଧାନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଶିକ୍ଷକମାନେ ରାଜ୍ୟର ଏକ ବଡ ଭୋଟ ବ୍ୟାଙ୍କ ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥିବାରୁ ସରକାର ସେମାନଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହିଁବେ ନାହିଁ। ନିହାତି ଭାବେ ସରକାର ଆପଣମାନଙ୍କର ଦାବିକୁ ପୂର୍ଣ୍ଣ କରିବେ। ବିଭାଗୀୟ ଆଲୋଚନା। ମୁଖ୍ୟମନ୍ତ୍ରୀ ବିଭାଗ ସ୍ତରରେ ବିଚାର ହେବ ବୋଲି ଯାହା କହିଛନ୍ତି, ତାହାର ଅର୍ଥ ହେଉଛି ଅର୍ଥ ବିଭାଗ ଏବଂ ଗଣଶିକ୍ଷା ବିଭାଗ ଏହାର ଆର୍ଥିକ ପ୍ରଭାବ, ଫାଇନାନ୍ସିଆଲ ଇମ୍ପ୍ଲିକେସନକୁ ନେଇ ରିପୋର୍ଟ ପ୍ରସ୍ତୁତ କରିବେ। ଦୁଇଟି ଯାକ ଦେଖନ୍ତୁ, ଅର୍ଥ ବିଭାଗ ଯିଏକି ଫାଇନାନ୍ସ ଦବ ଆପଣଙ୍କୁ, ତା ସହିତ ଆପଣଙ୍କର ଶିକ୍ଷା ବିଭାଗ ଯିଏକି ଅଥରିଟି ଆପଣମାନଙ୍କର, ତାଙ୍କ ଭିତରେ କଣ ହେବ ନା ଆଲୋଚନା ହେବ ବିଭାଗୀୟ ସ୍ତରରେ, ତାପରେ ହିଁ କିଛି ଫଳାଫଳ ସାମ୍ନାକୁ ଆସିବ। ଆଉ କଣ ଅପଡେଟ ରହିଛି? କିଛି ଆହ୍ୱାନ ମଧ୍ୟ ରହିଛି, କିଛି ଚ୍ୟାଲେଞ୍ଜେସ୍ ରହିଛି। କଣ ସେଇ ଚ୍ୟାଲେଞ୍ଜେସ୍ ଗୁଡିକ? ଆର୍ଥିକ ବୋଝ। 35,400 ଟଙ୍କା ମୂଳ ଦରମା ଏବଂ 2001ରୁ ଠିକା ଅବଧି ଗଣନା କରିବା ଦ୍ୱାରା ରାଜ୍ୟ କୋଷାଗାର ଉପରେ ଏକ ବଡ ଆର୍ଥିକ ବୋଝ ପଡିବ। ସରକାର ଏହାକୁ କିପରି ମ୍ୟାନେଜ କରିବେ, ତାହା ଦେଖିବାକୁ ବାକି ରହିଲା। ଯେହେତୁ 2001ରୁ ଦେଖନ୍ତୁ, 2000 ବର୍ତ୍ତମାନ ଆସିକି ହେଲାଣି 26, 25 ବର୍ଷ। 25 ବର୍ଷର ଯୋଉ ଏରିୟର ଆପଣଙ୍କୁ ଦିଆଯିବ, ସେଦିନ ଯୋଉ ଗଣନା କରାଯିବ, ତ ନିହାତି ଭାବେ ସରକାରଙ୍କ ଉପରେ ଗୋଟେ ଆର୍ଥିକ ବୋଝ ପଡିବ। ତ ସେଥିପାଇଁ ସରକାର ହୁଏତ ୟା ଉପରେ ଚିନ୍ତା କରିପାରନ୍ତି। ଅନ୍ୟାନ୍ୟ ସଂଘର ଦାବି। ଯଦି ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ହୁଏ, ତେବେ ଅନ୍ୟ କ୍ୟାଡରର କର୍ମଚାରୀ ମାନେ ମଧ୍ୟ ସମାନ ଦାବି କରିବାର ସମ୍ଭାବନା ରହିଛି। ପ୍ରାଥମିକ କର୍ମଚାରୀଙ୍କ ଦାବି ପୂରଣ ହେଇଗଲେ ଅନ୍ୟ କ୍ୟାଡରର ଯୋଉ ଟିଚର ମାନେ ରହିଛନ୍ତି, ସେମାନେ ମଧ୍ୟ ସେମ୍ ତାଙ୍କର ଦାବିକୁ ଉପସ୍ଥାପିତ କରିପାରନ୍ତି। ଏଥିରୁ ନିଷ୍କର୍ଷ କଣ ବାହାରୁଛି ନା ସରକାର ହୁଏତ ସମସ୍ତ ଦାବିକୁ ଏକାଥରକେ ପୂରଣ ନ କରିପାରନ୍ତି, କିନ୍ତୁ ମଝି ମଝିଆ ରାସ୍ତା, ମିଡିଲ ପଥ ବ୍ୟବହାର କରିପାରନ୍ତି। ଯଥା ଗ୍ରେଡ ପେ ରେ କିଛିଟା ସଂଶୋଧନ କରିପାରନ୍ତି। ଆପଣଙ୍କର ଯୋଉ ଗ୍ରେଡ ପେ ରହିଛି, ଯୋଉଟାକୁ ଆପଣଙ୍କର 4200 ଡିମାଣ୍ଡ ରହିଛି, ଆପଣମାନେ ଯୋଉମାନେ 4200 ପାଇଁ ଡିମାଣ୍ଡ କରୁଛନ୍ତି, ତ ଏଥିରେ କିଛି ପରିବର୍ତ୍ତନ ଆସିପାରେ। ଠିକା ଅବଧିକୁ ସମ୍ପୂର୍ଣ୍ଣ ଗଣନା ନ କରି କିଛି ବର୍ଷର ରିଲିଫ ମଧ୍ୟ ଦିଆଯାଇପାରେ। ଆଗାମୀ କ୍ୟାବିନେଟ ବୈଠକ କିମ୍ବା ବଜେଟ ଅଧିବେଶନରେ ଏ ସମ୍ପର୍କରେ କିଛି ବଡ ଘୋଷଣା ହେବାର, ବଜେଟ ଅଧିବେଶନ ତ କହିପାରିବା ନାହିଁ, ଆଗାମୀ ଆପଣମାନଙ୍କର କ୍ୟାବିନେଟରେ ସରକାର କିଛି ନିଷ୍ପତ୍ତି ୟା ଉପରେ ନେଇପାରନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। ଯାହା ବି ଅପଡେଟ ଆସିବ, ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇବି। ପ୍ରାଥମିକ ଶିକ୍ଷକମାନେ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ କିଛି ପ୍ରମୁଖ ଦାବି ରଖି ଆସୁଛନ୍ତି। ସେଗୁଡିକ କଣ ରହିଛି ନା ପ୍ରଥମେ ରହିଛି କେନ୍ଦ୍ରୀୟ ହାରରେ ଦରମା, ସେଣ୍ଟ୍ରାଲ ପେ ସ୍କେଲ ପ୍ରୋଭାଇଡ କରିବା ସେମାନଙ୍କର ଡିମାଣ୍ଡ ରହିଛି। ପ୍ରାଥମିକ ଶିକ୍ଷକମାନେ ସେମାନଙ୍କର ଗ୍ରେଡ ପେ କୁ 2200 କିମ୍ବା 2800ରୁ 4200 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରି ଆସୁଛନ୍ତି, ଯାହାଫଳରେ ମୂଳ ଦରମା, ବେସିକ ପେ 35,400 ଟଙ୍କା ହୋଇଯିବ। ଠିକା ନିଯୁକ୍ତି ଅବଧିକୁ ଗଣନା। 2001 ମସିହା ପରଠାରୁ ଯେଉଁ ଠିକା କଣ୍ଟ୍ରାକ୍ଚୁଆଲ ଭାବରେ ନିଯୁକ୍ତି ହୋଇଥିଲେ, ସେମାନେ 6 ବର୍ଷର ଠିକା ଅବଧିକୁ ସେମାନଙ୍କର ମୋଟ ଚାକିରି କାଳରେ ଗଣନା କରିବା ଏବଂ ସେଇ ଅନୁସାରେ ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରିବା ପାଇଁ ସେମାନଙ୍କର ଡିମାଣ୍ଡଟି ରହିଛି। ନୂତନ ପେନସନ ଯୋଜନା ଏନପିଏସ୍ ବଦଳରେ ପୁରୁଣା ପେନସନ ଯୋଜନା ଓପିଏସ୍, ଓଲ୍ଡ ପେନସନ ସ୍କିମ୍, କର୍ମଚାରୀଙ୍କର ପୁରୁଣା ପେନସନ ଯୋଜନାକୁ ପୁନଃ ପ୍ରଚଳନ କରିବା ପାଇଁ ମଧ୍ୟ ସେମାନେ ଦାବି କରି ଆସୁଛନ୍ତି। କ୍ୟାଡର ପୁନର୍ଗଠନ। ପ୍ରାଥମିକ ଶିକ୍ଷକ କ୍ୟାଡରର ପୁନର୍ଗଠନ କରିବା ଏବଂ ପଦୋନ୍ନତି କ୍ଷେତ୍ରରେ ଥିବା ସମସ୍ୟାକୁ ସମାଧାନ କରିବା ମଧ୍ୟ ଏ କର୍ମଚାରୀ ମାନଙ୍କର ମୁଖ୍ୟ ଦାବି ରହିଛି। ଆଉ କଣ ରହିଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ମାନେ 4200 ଟଙ୍କା ଗ୍ରେଡ ପେ ଦାବି ହେଉଛି ସେମାନଙ୍କର ଆନ୍ଦୋଳନର ସବୁଠାରୁ ମୁଖ୍ୟ ବିଷୟ। ଏହି ଦାବି ପଛରେ ଥିବା କାରଣ ଏବଂ ଏହାର ପ୍ରଭାବ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଉଟା ମୁଁ ରଖିଛି। ଏକରେ ରହିଛି ମୂଳ ଦାବିର ମୂଳ କାରଣ କଣ, ପେ କଣ ପାଇଁ ଏଟାକୁ ଆପଣଙ୍କର ମୂଳ କାରଣ ରହିଛି। ଓଡ଼ିଶାର ପ୍ରାଥମିକ ଶିକ୍ଷକ ମାନେ ଯୁକ୍ତି କରନ୍ତି ଯେ ଅନ୍ୟ ଅନ୍ୟ ରାଜ୍ୟରେ ଯଦି ଦେଖିବା ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରାଥମିକ ଶିକ୍ଷକ ମାନଙ୍କୁ 4200 ଗ୍ରେଡ ପେ ମିଳୁଛି। ଓଡ଼ିଶାର ଶିକ୍ଷକମାନେ ସମାନ ଯୋଗ୍ୟତା ସତ୍ତ୍ୱେ କମ ଗ୍ରେଡ ପେ ଯଥା 2200 କିମ୍ବା 2800 ପାଉଥିବାରୁ ଏହି ପାର୍ଥକ୍ୟକୁ ଦୂର କରିବା ପାଇଁ ସେମାନେ ଦାବି କରିଅଛନ୍ତି। ଦୁଇରେ ରହିଛି ମୂଳ ଦରମା ଉପରେ ପ୍ରଭାବ। ସପ୍ତମ ବେତନ କମିଶନ, ସେଭେନ ପେ କମିଶନ ଅନୁଯାୟୀ ଯଦି ଗ୍ରେଡ ପେ 4200କୁ ବୃଦ୍ଧି ହୁଏ, ତେବେ ଶିକ୍ଷକ ମାନଙ୍କର ପେ ମ୍ୟାଟ୍ରିକ୍ସ ଲେଭେଲ 9ରେ ଆସିବ। ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ଅନେକ ଶିକ୍ଷକଙ୍କ ମୂଳ ଦରମା ବେସିକ ପେରୁ କମ ରହୁଛି। ଦାବି ପୂରଣ ହେଲେ ସିଧାସଳଖ ମୂଳ ଦରମା 35,400ରୁ ଆରମ୍ଭ ହେବ। ଏହା ସହିତ ମହଙ୍ଗା ଭତ୍ତା ଡିଏ ଏବଂ ଘର ଭତ୍ତା ଏଚଆର ଯୋଉଟା ରହିଛି ମିଶିଲେ ଦରମାରେ ମଧ୍ୟ ଏକ ବଡ ଧରଣର ବୃଦ୍ଧି ଦେଖିବାକୁ ମିଳିବ। ଯଦି 4200 ଗ୍ରେଡ ପେ ହେବ, ଆପଣଙ୍କର ବେସିକ ତ ଚେଞ୍ଜ ହେଇଯିବ, ଯୋଉଟା ଆପଣଙ୍କର କହୁଛନ୍ତି 35,400 ହେଇଯିବ। 35,000 ଯଦି 400 ହେଇଯାଉଛି ଆପଣଙ୍କର ଏଇଠି, ତାହେଲେ ତା ଉପରେ ଆପଣମାନଙ୍କର ଡିଏ ବି ଯାହା ରହିଛି ବର୍ତ୍ତମାନ 58% କରେଣ୍ଟ ଡିଏ ରେଟ୍ ରହିଛି, ଏଠାରେ ଆଉ 2% ବୃଦ୍ଧି ହେଇପାରେ, 60 ପାଖାପାଖି ଡିଏ ରହିବ। ଏଚଆର ଆପଣମାନଙ୍କର ସିଟି ୱାଇଜ ଏଚଆର ଯାହା ରହିଛି, ସେ ଅନୁସାରେ ଯେତେବେଳେ ଲାଗୁ ହେବ, ଆପଣମାନଙ୍କର ଦରମାରେ ମଧ୍ୟ ସେ ଅନୁସାରେ ବୃଦ୍ଧି ହେଇଯିବ। ଆଉ କଣ ଅପଡେଟ ରହିଛି ଦେଖନ୍ତୁ, କ୍ୟାଡରରେ ସମସ୍ୟା। ପ୍ରାଥମିକ ଶିକ୍ଷକ ମାନଙ୍କର ମଧ୍ୟରେ କନିଷ୍ଠ ଶିକ୍ଷକ, ଜୁନିୟର ଟିଚର ଏବଂ ନିୟମିତ ଶିକ୍ଷକ ମଧ୍ୟରେ ଗ୍ରେଡ ପେ କୁ ନେଇ ଅନେକ ଅସମାନତା ରହିଛି। 4200 ଗ୍ରେଡ ପେ ଲାଗୁ ହେଲେ ଏହି ବୈଷମ୍ୟ ଦୂର ହେବ ଏବଂ ସମସ୍ତ ପ୍ରାଥମିକ ଶିକ୍ଷକ ଏକ ସମାନ ବେତନ ମଧ୍ୟକୁ ଆସିବେ। ଚାରି ରହିଛି ସରକାରଙ୍କ ଆଭିମୁଖ୍ୟ। ସରକାରଙ୍କ ପାଇଁ ଏହି ଦାବି ପୂରଣ କରିବା ଏକ ବଡ ଆର୍ଥିକ ଆହ୍ୱାନ। ଯଦି ସରକାର 4200 ଗ୍ରେଡ ପେ ଘୋଷଣା କରନ୍ତି, ତେବେ ରାଜ୍ୟ କୋଷାଗାର ଉପରେ ବାର୍ଷିକ ଶହ ଶହ କୋଟି ଟଙ୍କାର ଅତିରିକ୍ତ ବୋଝ ପଡିବ। ଅନ୍ୟାନ୍ୟ ସମସ୍ୟା ପାହ୍ୟାର କର୍ମଚାରୀ ଯଥା ସଚିବାଳୟ କିମ୍ବା ଅନ୍ୟ ବିଭାଗର କିଛି ବର୍ଗ ମଧ୍ୟ ସମାନ ଦାବି ଉଠାଇ ପାରନ୍ତି। ସଂକ୍ଷେପରେ, 4200 ଗ୍ରେଡ ପେ କେବଳ ଦରମା ବୃଦ୍ଧି ନୁହେଁ, ବରଂ ଏହା ପ୍ରାଥମିକ ଶିକ୍ଷକଙ୍କ ପାଇଁ ଏକ ମର୍ଯ୍ୟାଦାର ଲଢେଇ ପାଲଟିଛି। 4200 ଗ୍ରେଡ ପେ କେବଳ ଗୋଟେ ଡିମାଣ୍ଡ ନୁହେଁ, ଏହା ଟିଚର ମାନେ ଯୋଉ ପ୍ରାଇମେରୀ ଟିଚର ମାନେ ରହିଛନ୍ତି, ତାଙ୍କ ମର୍ଯ୍ୟାଦାକୁ ନେଇକି ମଧ୍ୟ ଏଇଟା ଗୋଟିଏ କ୍ୱେଶ୍ଚିନ୍ ମାର୍କ ହେଉଛି। ତେଣୁ ନିହାତି ଭାବେ 4200 ଗ୍ରେଡ ପେ ସହିତ ତାଙ୍କର ଯୋଉ 35,400 ରହିଛି ବେସିକ ପେ, ସେଇଟା ତାଙ୍କୁ ପ୍ରୋଭାଇଡ କରାଯିବା ଦରକାର। ଯୋଉମାନେ ପ୍ରାଇମେରୀ ଟିଚର ସାର୍ ମାନେ, ମ୍ୟାଡମ ମାନେ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜଣେଇ ଦିଅନ୍ତୁ ଆପଣଙ୍କର ଦାବି 4200 ଗ୍ରେଡ ପେ, ନୋସନାଲ ଇନକ୍ରିମେଣ୍ଟ ଏବଂ ଆପଣଙ୍କର 35,400 ବେସିକ ପେ, ତାର ଡିମାଣ୍ଡଟିକୁ ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଉ କଣ ଅପଡେଟ ରହିଛି ଆମେ ଏଇଠି ଯଦି ଦେଖିବା, ଏହି ସମୟରେ ସରକାର ଶିକ୍ଷକ ମାନଙ୍କର ସମସ୍ୟା ଶୁଣିବେ। ଶୁଣିବାର କିଛି ପ୍ରମୁଖ କାରଣ ହୋଇପାରେ ସ୍ଥାୟିତ୍ୱ ଓ ଅଧିକାର। ଜଣେ କର୍ମଚାରୀ ନିୟମିତ ହେବା ପରେ ସେ ସରକାରଙ୍କର ଜଣେ ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ଗଣ୍ୟ ହୁଅନ୍ତି। ଫଳରେ ସେମାନଙ୍କର ନ୍ୟାଯ୍ୟ ଦାବି ଏବଂ ସମସ୍ୟା ଗୁଡ଼ିକ ସରକାର ଅଧିକ ଗୁରୁତ୍ୱ ସହ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ଶିକ୍ଷା ବ୍ୟବସ୍ଥାରେ ସଂସ୍କାର। ସରକାର ଜାଣନ୍ତି ଯେ ଯଦି ଶିକ୍ଷକମାନେ ମାନସିକ ଭାବରେ ଶାନ୍ତ ରହିବେ ଏବଂ ସେମାନଙ୍କର ମୌଳିକ ସମସ୍ୟା ଯଥା ବଦଳି, ପଦୋନ୍ନତି ଓ ଦରମା ବୈଷମ୍ୟ ସମାଧାନ ହେବ, ତେବେ ଶିକ୍ଷାର ମାନ ମଧ୍ୟ ବୃଦ୍ଧି ପାଇବ। ଆଲୋଚନା ପାଇଁ ସୁଯୋଗ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିକ୍ଷକ ସଂଘର ସାକ୍ଷାତକାର ଏକ ବଡ ସକାରାତ୍ମକ ପଦକ୍ଷେପ। ଏହା ସୂଚାଉଛି ଯେ ସରକାର ଏବେ ଶୁଣିବା ମୁଦ୍ରାରେ ଅଛନ୍ତି। ତେବେ ଜେଟିଏସ୍ ରେଗୁଲାର ହେବା ପରେ ମୁଖ୍ୟତଃ ଅନ୍ତଃ ଜିଲ୍ଲା ବଦଳି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଏବଂ ଗ୍ରେଡ ପେ ସମସ୍ୟା ଉପରେ ମଧ୍ୟ ସରକାର କିଛି ବଡ ନିଷ୍ପତ୍ତି ନେଇପାରନ୍ତି। ହୁଏତ ସରକାର କଣ କରିବେ ନା ଆଗାମୀ ସମୟ ମାନଙ୍କରେ କୌଣସି ଏକ ଠିକ ସମୟ, ଉପଯୁକ୍ତ ସମୟ ଆମେ ଏଇଠି କହିପାରିବା କ୍ୟାବିନେଟ ବୈଠକ। କ୍ୟାବିନେଟ ବୈଠକରେ କ୍ୟାଡର ସଂଶୋଧନ ହେଉ, ଆପଣମାନଙ୍କର ଗ୍ରେଡ ପେ ଉପରେ କିଛି ଘୋଷଣା ହେଇପାରେ, ସରକାର କିଛି ନିଷ୍ପତ୍ତି ନେଇପାରନ୍ତି। ବେସିକ ପେ ଉପରେ ମଧ୍ୟ କିଛି ଘୋଷଣା ହେଇପାରେ। ଦେଖାଯାଉ ସରକାର କେତେ ଶୀଘ୍ର ୟା ଉପରେ ଘୋଷଣା କରୁଛନ୍ତି। କଣ ଲାଗୁଛି ଆପଣମାନଙ୍କୁ କି 4200 ଗ୍ରେଡ ପେ ମିଳିବ କି, 35,400 ବେସିକ ପେ ହେବ କି? ଦୟାକରି କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣେଇ ଦିଅନ୍ତୁ। ତ ଆଜିର ଭିଡିଓ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।